ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଚିକେନ୍ ଷ୍ଟ୍ୟୁ। ଚିକେନ୍ ଷ୍ଟ୍ୟୁ ତିଆରି କରିବା ପାଇଁ ଆମେ ଗୋଟେ ପ୍ୟାନ୍ ବସାଇ ଦେଇଛେ। ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଏଥିରେ ଆମେ ବହୁତ କମ୍ ତେଲ, ବିନା ମସଲାରେ ଷ୍ଟ୍ୟୁ ତିଆରି କରିବା। ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆମେ ଚିକେନ୍ ଖାଇବାଟା ଖରାପ ନାହିଁ, କିନ୍ତୁ ଚିକେନରେ ତେଲ ମସଲା ଖାଇବାଟା ଖରାପ। ତ ଷ୍ଟ୍ୟୁ ତିଆରି କରି ଯାହା ଦେହ ଖରାପ ସିଏ ବି ଖାଇପାରିବ। ତ ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଆମେ ଏବେ ଚିକେନକୁ ଏଥିରେ ଦେଇଦେବା। ପ୍ରଥମେ ଚିକେନକୁ ଆମେ ଏମିତି ତେଲରେ ଟିକେ ଫ୍ରାଏ କରିନେବା। ଟିକେ ଇଏ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଆଉ ଅଲଗା ଜିନିଷ ସବୁ ଦେବା। ଦେଖନ୍ତୁ, ଏବେ ମୁଁ ଆକୁ ଟିକେ ଫ୍ରାଏ କରି ନେଉଛି। ଚିକେନକୁ ଏମିତି ଫ୍ରାଏ କରିଦେଲେ ଆର କଞ୍ଚା ଅଂଶଟା ନଷ୍ଟ ହେଇଯିବ। ସାଙ୍ଗମାନେ, ଯଦି କେବେ ଚିକେନ୍ ଷ୍ଟ୍ୟୁ ବନେଇ ନାହାନ୍ତି, ତାହେଲେ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଦେଖନ୍ତୁ, ଏବେ ଭଲରେ ଭାଜି ହେଇଗଲାଣି। ଆମେ ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ କମ୍ ଦେବା। ହଳଦୀ ଗୁଣ୍ଡ ଦେଲା ପରେ ଏଥିରେ ମୁଁ ଦେଇଦେଉଛି କିଛି କାଟି ରଖିଥିବା ଅଦାକୁ। ଅଦାକୁ ଏମିତି ଚପ୍ କରିକି ଦେବେ। ଚପ୍ କରିଥିବା ରସୁଣକୁ ଦେଇଦେଲି। ତାପରେ 2ଟା କଞ୍ଚା ଲଙ୍କା ଦେଉଛି। ଏଥିରେ ଆମେ ଶୁଖିଲା ଲଙ୍କା କି ଚିଲି ପାଉଡ଼ରର ବ୍ୟବହାର କରିବାନି। ଏଇଟା ପୁରା ହେଲ୍ଦି ଜିନିଷ। ତ ଏଥିରେ କୌଣସି ବାହାର ଜିନିଷ କି କୌଣସି ମସଲା ଏଥିରେ ବ୍ୟବହାର କରିବାନି। କେବଳ ଆମେ ଅଦା ଆଉ ରସୁଣ ଟିକେ ଦେଇଛେ, ଆଉ ଗ୍ରୀନ୍ ଚିଲି ଦେଇପାରିବା। ରେଡ଼୍ ଚିଲି ଏଥିରେ ବିଲକୁଲ ବ୍ୟବହାର କରାହେବନି। ଦେଖନ୍ତୁ, ଏବେ ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପୁଣି ଟିକେ ଘାଣ୍ଟି ଦେବା। ଏବେ ମୁଁ ଦେଇଦେଉଛି ଏଥିରେ କିଛି କଟା ପିଆଜ। ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଆଉ କିଛି ଗାଜର, ଅମୃତଭଣ୍ଡା, ଆଳୁ। ଷ୍ଟ୍ୟୁରେ ଏଇସବୁ ଜିନିଷ ଆମେ ଦେଇକିରି ଆକୁ ଷ୍ଟ୍ୟୁ କରିବା। ଏଥିରେ ଆମେ ଆଉ କୌଣସି ବାହାର ଜିନିଷ ବ୍ୟବହାର କରୁନେ, କୌଣସି ମସଲା ବ୍ୟବହାର କରୁନେ। କେବଳ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେବା, ଆଉ କିଛି ଦେବାନି। ଆକୁ ଟିକେ ଭାଜିଦେବା, ତାପରେ ଆମେ ଆକୁ ଘୋଡ଼େଇ ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆମେ ଟିକେ ଭାଜି ସାରିଛେ, ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ବାହାର କରିକି ଦେଖାଇ ଦେଉଛି। ଆମର ଚିକେନ୍ ବହୁତ ବଢ଼ିଆ କୁକ୍ ହେଇଗଲାଣି। ଆଉ ଟିକେ ଆକୁ ଆମେ ଘାଣ୍ଟି ଦେବା। ପୁଣି ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ସାଙ୍ଗମାନେ ଦେଖନ୍ତୁ, ପୁଣି ମୁଁ ଆଉ ଟିକେ ଘୋଡ଼େଇଥିଲି। ଏବେ ଦେଖନ୍ତୁ, ଘାଣ୍ଟି ଦେବା ଆକୁ। ଏବେ ମୁଁ ଦେଇଦେଉଛି ଏଥିରେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ହିଁ ନିହାତି ଦେବା ଦରକାର। ଏଥିରେ ଆମେ କେବଳ ଗୋଲମରିଚ ଗୁଣ୍ଡ ମସଲା ରୂପରେ ନେଇଛେ, ଆଉ ତ କିଛି ନେଇନେ। ଏବେ ମୁଁ ଗୋଲମରିଚ ଗୁଣ୍ଡ ଦେଲା ପରେ ଏଥିରେ ଏବେ ମୁଁ ଗରମ ପାଣି ଦେଇଦେଉଛି। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗରମ ପାଣି ଦେବେ, ବିଲକୁଲ ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲା ପରେ ଆକୁ ଆମେ ପୁଣି 2-4 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ସାଙ୍ଗମାନେ, ଯାହାର ଦେହ ଖରାପ ଅଛି କି ଆଜିକାଲି ଯେଉଁମାନେ ତେଲ ମସଲାକୁ ଆଭଏଡ଼ କରୁଛନ୍ତି, ନିଶ୍ଚୟ ବନାନ୍ତୁ। ଏ ଗୋଟେ ହେଲ୍ଦି ଡିଶ୍। ଚିକେନ୍ ଖରାପ ନାହିଁ, କିନ୍ତୁ ମସଲାଟା ଦେହ ପାଇଁ ବହୁତ ଖରାପ। ଆମେ ଏଥିରେ ବହୁତ କମ୍ ତେଲ ବ୍ୟବହାର କରିଛେ, ମସଲା ବିଲକୁଲ ବ୍ୟବହାର କରିନେ। ଆପଣ ଭାବୁଥିବେ ଏଇଟା ଖାଇବାକୁ ଟେଷ୍ଟ ଲାଗିବନି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆକୁ ଆମେ ଏବେ ଘୋଡ଼େଇକିରି 5 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଢାଙ୍କୁଣୀ ବାହାର କରି ଦେଖାଇ ଦେଉଛି। ଏସବୁ ଆମର ବହୁତ ଭଲରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଇ ଦେଉଛି, ଇଏ କେତେ ବଢ଼ିଆ ସିଝି ଯାଇଛି। ଆଉ ଚିକେନକୁ ବି ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏ ଭଲରେ ସିଝି ଯାଇଛି। ଏବେ ଆମେ ଏଥିରେ କିଛି ଟମାଟୋ ଦେଇଦେବା। ଟମାଟୋ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଟମାଟୋ ନ ଦେଇକରି ବି ଖାଇପାରିବେ। ଆମେ ଶେଷରେ ଏଥିରେ କିଛି ଲେମ୍ବୁ ରସ ଦେବା। ଆଉ ଗ୍ରେଭିକୁ ବହଳା କରିବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ର କର୍ଣ୍ଣଫ୍ଲୋର୍କୁ ଗୋଳିକି ଦେଉଛି। ଏଇଟା ବି ବିଲକୁଲ ଅପସନାଲ୍ ଅଛି। ଏଇଟା ଦେଲେ ଟିକେ ଗ୍ରେଭିଟା ବହଳା ହେବ, ନ ଦେଇକରି ବି ଆପଣ କରିପାରିବେ। ଦେଖନ୍ତୁ, ଏବେ ଇଏ ପୁରା ଫୁଟିଗଲାଣି। ରେଡ଼ି ହେଇଗଲା ଆମର ଚିକେନ୍ ଷ୍ଟ୍ୟୁ ବିନା ତେଲ ମସଲାରେ। ଏମିତି ବନାନ୍ତୁ, ଇଏ ବହୁତ ହେଲ୍ଦି। ନିଶ୍ଚୟ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ମୁଁ ବାହାର କରି ଗୋଟେ ଜାଗାରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିକେନ୍ ଷ୍ଟ୍ୟୁ। ଏଥିରେ ମୁଁ କିଛି ଲେମ୍ବୁ ରସ ଦେଇ ଦେଉଛି। ଗୋଟେ ଦୁଇ ଡ୍ରପ୍ ଲେମ୍ବୁ ରସ ଦେବା ଆମେ। ୟାର ଗୋଟେ ଖଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।